ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ଗାଇ ଆଲୋଚନା କରିବା କି ଆଧାର କାର୍ଡ଼ରେ ଆପଣମାନେ ପ୍ରାୟ ଦେଖିଥିବେ, ଆଡ୍ରେସ୍ ସହିତ ପିନ୍କୋଡ଼୍ ମଧ୍ୟ ଏଡ଼୍ ହେଇକି ରହିଥାଏ। ତ ସେ ଆଡ୍ରେସ୍ର ପିନ୍କୋଡ଼୍ ଯେଉଁଟା ଅଛି, ସେଇଟା ଏବେ ଡ଼ିଜି ପିନ୍ ମାଧ୍ୟମରେ ଚେଞ୍ଜ କରାଯିବ। ଯେଉଁଟାକି ପିନ୍କୋଡ଼୍ ଅଛି, ସେଇଟା ଡ଼ିଜି ପିନ୍ ହେଇଯିବ। ଆପଣମାନେ ଜାଣିଥିବେ, ସମସ୍ତଙ୍କର ଯେଉଁ ଆଧାର କାର୍ଡ଼ର ଅଛି ଡ଼ିଜି ପିନ୍, ସରି, ପିନ୍କୋଡ଼୍ ଅଛି, ସେଇଟା ଡ଼ିଜି ପିନ୍ ମାଧ୍ୟମରେ ଚେଞ୍ଜ ହେଇଯିବ। ତ ସେଇଟା କି ପ୍ରକାର ହେବ ବନ୍ଧୁମାନେ? ତ ଚାଲନ୍ତୁ, ଆପଣମାନଙ୍କର ଯେଉଁ ଡ଼ିଜି ପିନ୍ଟି କେଉଁ ପ୍ରକାର ରହିବ, ଆପଣଙ୍କର ଏକ୍ଜାକ୍ଟଲି ଲୋକେସନ୍ କେଉଁଠି, ସେ ଡ଼ିଜି ପିନ୍ ଦ୍ୱାରା ଆପଣମାନେ ଜାଣିପାରିବେ। ତ ପ୍ରାୟ ଜାଗାରେ ଦେଖିଥିବେ, ଗୋଟେ ଏରିଆକୁ ନେଇକି ଗୋଟେ ପିନ୍କୋଡ଼୍ କରାଯାଏ, କିନ୍ତୁ ଏକ୍ଜାକ୍ଟଲି ଆପଣ ମୋ ଏଇଠି ଅଛି, ତାହେଲେ ଏଇଠିର ଡ଼ିଜି ପିନ୍ଟି ମୋ ପାଖରେ ଶୋ କରିବ। ତ ସେଇଭଳିଆ ଡ଼ିଜି ପିନ୍ଟିକୁ ଜେନେରେଟ୍ କରାଯାଇଛି ଏଇଟା ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଥ୍ରୁରୁ। ତ ଆପଣଙ୍କର ଯଦି ଏରିଆରେ ପିନ୍କୋଡ଼୍ ଭଲରେ ଶୋ କରୁନି, ଆପଣ ଯଦି ସେ ପିନ୍କୋଡ଼୍କୁ ମାରିକି ଯିବେ, ତାହେଲେ ସେ ଗାଁରେ ଏକ୍ଜାକ୍ଟଲି ଗାଁରେ ପହଞ୍ଚି ପାରିବେନି। ସେଇଥିପାଇଁ ସରକାର କ'ଣ କରିଛି, ଏକ୍ଜାକ୍ଟଲି ସେ ଗାଁରେ ପହଞ୍ଚିବା ପାଇଁ ଡ଼ିଜି ପିନ୍ କରାଯାଇଛି। ଡ଼ିଜି ପିନ୍ର ମାଧ୍ୟମ ହେଉଛି ଡି ମାନେ ଡିଜିଟାଲ, ପିନ୍ ମାନେ ପିନ୍କୋଡ଼୍। ତ ଡିଜିଟାଲ ପିନ୍କୋଡ଼୍ ମାଧ୍ୟମରେ ଆପଣ ଏକ୍ଜାକ୍ଟଲି ସେଇ ଲୋକେସନ୍ ଜାଗାରେ ହିଁ ପହଞ୍ଚିବେ। ଯେଉଁ ଲୋକେସନ୍ ସେ ଡ଼ିଜି ପିନ୍ରେ ରହିଥିବ, ସେ ଡ଼ିଜି ପିନ୍ଟି ଆଧାର କାର୍ଡ଼ରେ, ଆପଣଙ୍କର ନିଜ ନିଜ ଆଧାର କାର୍ଡ଼ରେ ଏଡ଼୍ ହେଇକି ଆସିବ। ତ ସେଇଟା ଆପଣମାନେ ଆପଣ କେମିତି କ'ଣ ପାଇଁ ସେଇଟା ବାହାର କରିଛନ୍ତି? ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ହେଉ କିମ୍ବା ଯେକୌଣସି ଗାଡ଼ି ବୁକ୍ କର କିମ୍ବା ଯେକୌଣସି ଯିଏ ମଧ୍ୟ ନୂଆ ଲୋକ, ଯେକୌଣସି ଲୋକ ଯଦି ଆସିବାକୁ ଚେଷ୍ଟା କରେ, ସେମାନେ ପହଞ୍ଚି ପାରନ୍ତିନି। କେମିତି ପହଞ୍ଚି ପାରନ୍ତିନି? ଆପଣମାନେ ପିନ୍କୋଡ଼୍କୁ ଦେଇ ଦେଉଛନ୍ତି, କିନ୍ତୁ ସେମାନେ ଏକ୍ଜାକ୍ଟଲି ଲୋକେସନ୍ଟା ଜାଣିପାରୁନାହାନ୍ତି, ଯାହାଫଳରେ ଅସୁବିଧା ହେଉଛି। ସେଇଥିପାଇଁ ଏଇ ଡ଼ିଜି ପିନ୍ ବାହାର କରାଗଲା କି ଏକ୍ଜାକ୍ଟଲି ଆପଣମାନେ ଯେଉଁ ଆଧାର କାର୍ଡ଼ର ଯେଉଁ ପିନ୍କୋଡ଼୍ ଅଛି, ସେଇ ପିନ୍କୋଡ଼୍ ଯଦି ଦେବେ, ତାହେଲେ ଏକ୍ଜାକ୍ଟଲି ସେଇ ଲୋକେସନ୍ରେ ପହଞ୍ଚି ପାରିବେ ସେମାନେ। ସେଇଭଳିଆ ନିୟମକୁ ଦେଖି, ଆଖିରେ ରଖି ସେମାନେ ଏଇ ଡ଼ିଜି ପିନ୍କୁ କ୍ରିଏଟ୍ କରିଛନ୍ତି, ବାହାର କରିଛନ୍ତି, ଯାହାକି ଇଣ୍ଡିଆନ୍ ପୋଷ୍ଟ ଦ୍ୱାରା। ତ ଚାଲନ୍ତୁ, ସେଇଟା କେମିତି କରାଯାଏ, କେମିତି ସେୟାର କରାଯାଏ, ତାର QR code ବି ଅଛି। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ସେଇଥିପାଇଁ ଏଇ ଯେଉଁ ୱେବସାଇଟ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ସେଇ ଲିଙ୍କରୁ ଆପଣମାନେ କ୍ଲିକ୍ କରିବେ ବୋଲେ ଏ ୱେବସାଇଟ୍କୁ ପଳେଇ ଆସିବେ। ଆସିଲା ପରେ ଏଇଠି ଲେଖାଯାଇଛି your pin code ଆଉ ଏଇଠି ଡ଼ିଜି ପିନ୍, your ଡ଼ିଜି ପିନ୍। ତ ଦେଖିପାରୁଛନ୍ତି, ଏଇଠି ପିନ୍କୋଡ଼୍ ଆମର ଯେମିତି ଆଧାର କାର୍ଡ଼ରେ ପିନ୍କୋଡ଼୍ ନମ୍ବର ଯେମିତି ଦିଆଯାଇଛି, ସେଇଭଳି ଏଇଟା ଗୋଟେ ଡ଼ିଜି ପିନ୍। ତ ପିନ୍କୋଡ଼୍ ହେଉଛି ଗୋଟେ ଏରିଆ, ତ ଏଇଟା ହେଉଛି ଡ଼ିଜି ପିନ୍ ହେଉଛି ଗୋଟେ ଲୋକେସନ୍, ମାନେ ଏକ୍ଜାକ୍ଟଲି ଲୋକେସନ୍ରେ ହେଉଛି ଡ଼ିଜି ପିନ୍। ତ ଆମେ ଏଇ ଡ଼ିଜି ପିନ୍ ଜାଗାରେ ଟଚ୍ କରିବା। ଟଚ୍ କଲା ପରେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ସେଇଠି ଡିଟେକ୍ଟ କରିନେଇଛି। ତ ଏଇଠି ଦେଖିପାରୁଛନ୍ତି, ଏଇ ଯେଉଁ ଜାଗାରେ ମୁଁ ଅଛି, ଏକ୍ଜାକ୍ଟଲି ଡ଼ିଜି ପିନ୍ର ମାନେ କୋଡ଼୍ଟା ଏଇଠି ଶୋ କରୁଛି। ଏଇଟା ହେଉଛି ଡ଼ିଜି ପିନ୍ ଯାହାକି କୁହାଯାଏ। ତ ସମସ୍ତଙ୍କର ଆଧାର କାର୍ଡ଼ରେ ୟାକୁ ଏବେ ଆସିବ, ଏଇଟା ଏବେ ଆସିବ। ତ ଆମେ ଏଇ ଯେଉଁ ଡ଼ିଜି ପିନ୍ର QR code ମଧ୍ୟ ଏଇଠି ଟଚ୍ କରିକି ଆମେ ଦେଖିପାରିବା। ପ୍ଲସ୍ ଏଇଠି କପି କରିକି ମଧ୍ୟ ଅନ୍ୟମାନଙ୍କର ପାଖକୁ ସେୟାର କରିବା, ଯାହାଫଳରେ ସିଏ ଆମ ଏକ୍ଜାକ୍ଟଲି ଲୋକେସନ୍ରେ ପହଞ୍ଚିବ, ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାରେ ପହଞ୍ଚିବ। ଯଦି ନାହିଁ, ତାହେଲେ ସେୟାର ଜାଗାରେ ଟଚ୍ କରିକି ତାକୁ ଆମେ ସେୟାର ବି କରିପାରିବା। ଧରିନିଅ ମୁଁ ସେୟାର କରୁଛି, ସିଏ ଆମ ପାଖକୁ ଯଦି ଆସିବ, ତାହେଲେ ଟଚ୍ କରିବ। ଟଚ୍ କଲା ପରେ ଏଇଠି ଲେଖାଯାଇଛି ଗୁଗଲ୍ ମ୍ୟାପ୍, ଏଇଠି ଓପେନ୍ ଜାଗାରେ ଟଚ୍ କରିବ। ଟଚ୍ କଲା ପରେ ଦେଖିପାରୁଛନ୍ତି, ମୁଁ ଯେଉଁ ଜାଗାରେ ଅଛି ସେଇ ପାଖରେ ହିଁ ବୋଲିକି ଏଇଠି ଶୋ କରୁଛି। ତ ଏକ୍ଜାକ୍ଟଲି ଗୋଟେ ଜାଗାରେ ହିଁ ମୁଁ ରହିଛି, ସେଇଥିପାଇଁ ଏଇଟା ଶୋ କରୁଛି। ଯଦି ଅନ୍ୟ ଜାଗାରେ, ଧରିନିଅ ଅନ୍ୟ ଜାଗାରେ ଯଦି ହେଇଥିବ, ତାହେଲେ ଏଇଟା ଆକ୍ଚୁଆଲି ଅନ୍ୟ ଜାଗାର ଲୋକେସନ୍ଟା ଡ଼ିଜି ପିନ୍। ଏଇଠି ଟଚ୍ କରିବା। ଟଚ୍ କଲା ପରେ ଦେଖିପାରୁଛନ୍ତି, ଏଇ ଜାଗାର ଲୋକେସନ୍ର ଡ଼ିଜି ପିନ୍ଟି ମୁଁ ସର୍ଚ୍ଚ କଲି। ତ ଏଇଭଳିଆ Exactly ଲୋକେସନ୍ର ଡ଼ିଜି ପିନ୍ଟି ଏଇଠି ଶୋ କରିବ।
Head south.
ପୁଣି ବ୍ୟାକ୍ କରିବା ଆମେ। ବ୍ୟାକ୍ କଲା ପରେ ଆପଣମାନେ ଏଇଠି ସର୍ଚ୍ଚ ବି କରିପାରିବେ। ଯଦି ଆପଣ ଜାଣିନାହାନ୍ତି ତାର ଡ଼ିଜି ପିନ୍ର ଏକ୍ଜାକ୍ଟଲି ଲୋକେସନ୍ ଜାଣିନାହାନ୍ତି, ଏଇଠି ତାର ଡ଼ିଜି ପିନ୍କୁ ଏଣ୍ଟର କରିକି ମଧ୍ୟ ସର୍ଚ୍ଚ କରିପାରିବେ। ତାପରେ ସିଏ କେଉଁ ଜାଗାରେ ଅଛି ଜାଣିପାରିବେ। ଏଇଟା ସବୁ ଆଧାର କାର୍ଡ଼ରେ ଏଡ଼୍ ହେଇକି ଆସିବ। ଏଇଟା ବର୍ତ୍ତମାନ ପ୍ରୋସେସିଂ ଚାଲୁଛି। ତ ବନ୍ଧୁମାନେ, ଆପଣମାନେ ଦେଖିଲେ କି ଡ଼ିଜି ପିନ୍ ଆକ୍ଚୁଆଲି ଏଇଟା। ୟା ଦ୍ୱାରା ଆପଣମାନେ ବହୁତ କିଛି ପ୍ରୋବ୍ଲେମରୁ ବାହାର ହେବେ, କାହିଁକି ନା ଯେଉଁ ଲୋକେସନରେ ଚାହିଁବେ ସେ ଲୋକେସନରେ ପହଞ୍ଚି ପାରିବେ। ଆଉ ଯେଉଁଠି ଆପଣ ଯଦି ଏ ଆମ୍ବୁଲାନ୍ସ ଡାକିବାକୁ ଚାହୁଁଛନ୍ତି କିମ୍ବା ବସ୍ ଆସିବାକୁ ଚାହୁଁଛନ୍ତି, ସେ ବସ୍ଟିକୁ କେଉଁ ଜାଗାରେ ପହଞ୍ଚୁଛି ଏକ୍ଜାକ୍ଟଲି ଲୋକେସନ୍ ଜାଣିପାରିବେନି। ଆପଣ ଯଦି ଅନ୍ୟ ଜାଗାରେ ଯାଉଛନ୍ତି, ଏକ୍ଜାକ୍ଟଲି ଲୋକେସନ୍ ଜାଣିପାରିବେନି। ସେଇଥିପାଇଁ ଡ଼ିଜି ପିନ୍ ବାହାର କରାଯାଇଛି। ଆପଣଙ୍କର ଆଧାର କାର୍ଡ଼ରେ ଏଗୁଡ଼ାକ ଏଡ଼୍ ହେବ। ତ ଏଇ ଥିଲା ଏକ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। ଜୟ ହିନ୍ଦ, ଜୟ ଭାରତ।